ଦେଖନ୍ତୁ, ମୁଁ ବାଲେଶ୍ୱରର ବାଲେଶ୍ୱର ସଦର ରେମୁଣା ବିଧାନସଭାର ଯେଉଁମାନେ ବନ୍ୟାରେ ପ୍ରଭାବିତ ଅଛନ୍ତି, ସେମାନଙ୍କର ଜାଗା ଦେଖୁଛି। ଯେଉଁଠି ଯେଉଁଠି ସାଧାରଣ ଲୋକଙ୍କର, ଯେମିତି ଏଇଠି ରେମୁଣାରେ ମୋ କନଷ୍ଟିଚୁଏନ୍ସି ଅଛି, ସାଥିରେ ଡେପୁଟି ଚିଫ୍ ହ୍ୱିପ୍ ଆଉ ବାଲେଶ୍ୱର ସଦରର ବିଧାୟକ, କଲେକ୍ଟର ସମସ୍ତେ ଅଛନ୍ତି। ଏ ଲୋକଙ୍କର ଏ ନଦୀ ବନ୍ଧର ଅପଗ୍ରେଡେସନର ଡିମାଣ୍ଡ ଅଛି, ଆଉ ଡିମାଣ୍ଡ ଅଛି ଏଠି ଗୋଟେ ସେଲ୍ଟର, ମାନେ ଥଇଥାନ କେନ୍ଦ୍ର ଆମେ କରିବା ପାଇଁ। ୟାକୁ ଆମେ ଯୋଉଟା ବାଲେଶ୍ୱର ସଦରରେ ଯାଇଥିଲୁ, ବାଲେଶ୍ୱର ସଦରରେ ୱାଟର ଲଗିଂର ପ୍ରୋବ୍ଲେମ ବହୁତ ଅଛି। ସାଧାରଣ ଲୋକଙ୍କର ୱାଟର ଲଗିଂ ଆଉ ଡ୍ରେଜିଂ ଉପରେ ହିଁ, ଡ୍ରେନେଜ ଉପରେ ହିଁ ଅଭିଯାନ ଅଛି। ଆମେ ତାକୁ ମାଷ୍ଟର ପ୍ଲାନ୍ କରିବା ପାଇଁ କଲେକ୍ଟରଙ୍କୁ କୁହାହେଇଛି। ସେ ତାର ବହୁତ ଜଲ୍ଦି ଏ ବର୍ଷ ଆମେ ତାକୁ ପ୍ଲାନରେ ନେବୁ। ଆମର କ୍ଷୟକ୍ଷତି ତ ବହୁତ ହେଇଛି, 10ଟା ପଞ୍ଚାୟତ ଆଫେକ୍ଟେଡ ହେଇଛି। ଆମେ ଯେଉଁମାନଙ୍କର ରିଲିଫ, ରିହାବିଲିଟେସନ, ଯେଉଁ ରୋଡ କନେକ୍ଟିଭିଟି ଡିସକନେକ୍ଟ ହେଇଥିଲା, ତାକୁ ତ୍ୱରିତ ବେଗରେ କନେକ୍ଟ କରିବା ପାଇଁ ଅର୍ଡର ଦିଆହେଇଛି। ଏବଂ ଆମେ ଯେଉଁ ଚାଷୀମାନେ କ୍ଷୟକ୍ଷତି ହେଇଛନ୍ତି, ମାଛ ଚାଷୀ ହୁଅନ୍ତୁ, ହର୍ଟିକଲଚର ହୁଅନ୍ତୁ, ଏଗ୍ରିକଲଚର ହୁଅନ୍ତୁ, ସମସ୍ତଙ୍କର ଏବେ ପାଣି ଛାଡ଼ିଲା ପରେ ସେମାନେ ସର୍ଭେ ରିପୋର୍ଟ ଆସିବ। ସର୍ଭେ ରିପୋର୍ଟ ଅନୁଯାୟୀ ସରକାର ତାଙ୍କୁ ସାହାଯ୍ୟ କରିବେ। ଏବେ ଲୋକ ମୋତେ କମ୍ପ୍ଲେନ ଦେଲେ, ମୁଁ ସମୀକ୍ଷାରେ ବସିଲା ବେଳେ ଜିଲ୍ଲାର ପ୍ରଶାସନଙ୍କ ଦୃଷ୍ଟିଗୋଚର ନିଶ୍ଚିତ ଭାବେ କରିବି। ଦେଖନ୍ତୁ, ଯାହା ବହୁତ ବଡ଼ ସମସ୍ୟା ଏଠି ଅଛି, ଯାହା ଆଜି ଯାଏ ଆଡ୍ରେସ୍ ହେଇନି, ଯେମିତି water logging for 15-20 days, ଏପର୍ଯ୍ୟନ୍ତ ତାର କିଛି ବାଟ ବାହାରିନି। ଆଉ ଆମେ ଆଶ୍ୱସ୍ତ କରୁଛୁ କି ଆମ ସରକାର ନିଶ୍ଚିତ ଭାବେ ତାର ଗୋଟେ ମାଷ୍ଟର ପ୍ଲାନ୍ କରିବ, ଆଉ ଯୋଉଥିରେ ସମୁଦ୍ରରେ ପାଣିଟା ଯାଇକିରି ମିଶିବ, ୱାଟର ଲଗିଂରେ ବାର ବାର ଲୋକଙ୍କ ଜମି ନଷ୍ଟ ହେବ। ଦେଖନ୍ତୁ, ଏଇଟା ଡିପେଣ୍ଡ କରିବ ସର୍ଭେରେ। ସର୍ଭେ ଏଇଟା ଗୋଟେ ବହୁତ, ଦେଖନ୍ତୁ, ବହୁତ ଡିଫିକଲ୍ଟ ଅଛି ବୋଲି ତ ଆଜି ଯାଏ ହେଇନି। ତେଣୁ ଆମ ସରକାରରେ ଆମେ ଚେଷ୍ଟା କରିବୁ ସାଧାରଣ ଲୋକଙ୍କର ଇଏ ପ୍ରତି ବର୍ଷ ବନ୍ୟା ଆସୁଥିବା ଯୋଉ ସମସ୍ୟା, ତାର ନିରାକରଣ ହବ। ଦେଖନ୍ତୁ, ରିଭର ଏବେ ଏଇଟା ତ ସମୁଦ୍ରରେ ମିଶିବା ଜାଗାଟା, ତେଣୁ ସମୁଦ୍ରକୁ ପାଣିଟା କେମିତି ଡ୍ରେନ୍ ହେଇଯିବ, ୱାଟର ଲଗିଂ ହବନି। ସାଧାରଣ ଲୋକଙ୍କ ସହିତ ମୁଁ କଥା ହେଇଛି, ପୁରୁଣା ଲୋକଙ୍କ ସହିତ ବି କଥା ହେଇଛି। ଯୋଉ ସମସ୍ୟା ଦେଇଛନ୍ତି, ସେଇଟା ଜିଲ୍ଲାପାଳ, ବିଧାୟକ ସମସ୍ତେ ବସି ଆମେ କଥା ହେଇଛୁ। ଏଇଟା ଯାହା ଗ୍ରିଭାନ୍ସ ମତେ ମିଳିଛି, ମୁଁ SC drainage, C drainage chief ଇଞ୍ଜିନିୟରଙ୍କ ସହିତ କଥା ହେଲା ପରେ ୟାପରେ ଆକ୍ସନ ସାରିଲାଣି ତ କହିସାରିଲାଣି। ୱାଟର ଲଗିଂ ହିଁ ବଡ଼ ସମସ୍ୟା ବାଲେଶ୍ୱର ସଦର ବିଧାନସଭାରେ ମୁଁ ଯାହା ଦେଖିଲି ଦୁଇ ତିନିଟି ସ୍ପଟ, ତାର ହିଁ ନିରାକରଣ ପାଇଁ ମାଷ୍ଟର ପ୍ଲାନ୍ ଡ୍ରେନେଜର ଦରକାର।